ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମେ ଯାଉଛୁ ମା ହିଙ୍ଗୁଳାକୁ ଦର୍ଶନ କରି, କାରଣ ଆଜି ମୋ ଜନ୍ମଦିନ। ତ ଟିକେ ଲେଟ୍ ହେଇଗଲା, କାରଣ ସିପୁକୁ ଅନେଇ ଅନେଇ ସିପୁ ଆସିଲାନି କି କଲ୍ ଉଠେଇଲାନି, ତ ତାକୁ ଅନେଇକି ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ସିଧା ଯିବା। ଇଏ ଏକ ଛୋଟିଆ ବ୍ଲଗ୍, ବେଶୀ ବଡ଼ ବ୍ଲଗ୍ କରିହେବନି। ତ ଚାଲନ୍ତୁ ଜଲ୍ଦି ଯାଇକି ମାଆଙ୍କ ଦର୍ଶନ କରିବା। ଏଠୁ ମାଆଙ୍କ ମନ୍ଦିର 5 କିଲୋମିଟର। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା ଆଉ ମାଆଙ୍କୁ ଶୀଘ୍ର ଯାଇକି ଦର୍ଶନ କରିବା। ଏବେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ, ଯାଉଛୁ ପ୍ରସାଦ କିଣିବା ପାଇଁ। ତ ଆସନ୍ତୁ ଯିବା। ଆମର ପ୍ରସାଦ କିଣା ସରିଲା, ଏବେ ଯାଉଛୁ ଆମେ ମାଆଙ୍କୁ ଦର୍ଶନ କରି। ଚାଲ ଶୀଘ୍ର। ଫାଇନାଲି ଆମର ମାଆଙ୍କ ଦର୍ଶନ ସରିଗଲା। ତ ଚାଲନ୍ତୁ ସିଧା ଯିବା ଘରକୁ। ଆଉ ସିପୁ କ'ଣ ପାଇଁ ମୋତେ ମିଛ କହିକି ମୋ କଲ୍ ଉଠେଇଲାନି, ରିସିଭ୍ ଜମା ବି କଲାନି, ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ମାନେ ଆସିଲାନି, ମିଛ କହିଦେଲା। ତ ତା ସହିତ ଯାଇକି ସିଧା ଯାଇକି ଟିକେ ବି ଲେଟ୍ କରିବାନି, ସିଧା ଯାଇକି ତା ସହିତ ଝଗଡ଼ା କରିବା, କ'ଣ ପାଇଁ ସେ ଆସିଲାନି। ଚାଲନ୍ତୁ ଯିବା। ଜାଣିଲେ ସିଧୁ?
ହଁ।
ସିପୁ ଆଜି ଗପିଦେଲା ମତେ, କହିଦେଲା ଯିବି ତମ ସହିତ ମନ୍ଦିର, ଆଉ ଗଲାନି।
ହିଙ୍ଗୁଳା ମନ୍ଦିର।
ହଁ।
ଏ
ର ତାଡ଼ି ଫୋନଟା କରେ। ତା ସହିତ ଆଗ ବିପଦ ତାକୁ ନ ହୁଡ଼ିଲେ।
ଫୋନଟା କଲ। ଆଉ ସେ
ହ୍ୟାଲୋ, କୋଉଠି ରେ? ଘରେ ଘରେ କିରା କରୁଛୁ ଯେ ଫୋନଟା କିଆଁ ଉଠେଇଲୁନି ସେତେବେଳେ?
ମିନିଟ୍ ଭିତରେ ଜଲ୍ଦି ଷ୍ଟାଡିୟମ ଯା। ହଉ ହଉ, ଜଲ୍ଦି ଆ।
ଦେଖା ଦେଖିରା ହଉଛି ଦେ, କଣ କୁହ ପୁଣି ଭାଇ।
ଏଇଟା କହିବି ଆସୁ ଆସୁ, ଆଉ ତାପରେ ତାକୁ
ଦେଖାଯିବ ଯାହା ଆଉ।
ଏଇ ବାବୁ ଆଇଲେ। ଆରେ ପୁଅ, ଆସେ ଆସେ। ଏ କ୍ୟାମେରା ଟିକେ ଜୁମ୍ କଲୁ।
ଏଇଠି।
କୁଆଡେ ଶ୍ୱଶୁର ବାଡି ଆଇଲ ଇ? ଜଲ୍ଦି ଆ।
କୁଆଡେ ଆଇଛ?
ଶୋଇ ପଇଲୁ କି ରାଜେ?
ତାର ଝିଅ ତ।
ଫୋନଟା ବାରମ୍ବାର 7:30ରୁ କରୁଛି।
ଭଣ୍ଡେ ହଉଛି, ଭଣ୍ଡେ ହଉଛି, ଭଣ୍ଡେ ହଉଛି।
କାମୁଡ଼ି ଦେଲୁ ବେ। ସରି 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 ସରି, ଶୋଇପଡ଼ିଲି। ଶୁଣ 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 ଶୁଣ, ଶୋଇ ହଉ ନେ। ଗିଫ୍ଟ ନବୁନି ତ? ଗିଫ୍ଟ ପାଇଁ ବୋଲି ଶଳା କାଲି ରାତି ଯାକ ଶୋଇନି ତ।
ହେଇ, ଫିଲ୍ମ ଷ୍ଟାଇଲ।
ଫିଲ୍ମ ହଉଛି।
ଫିଲ୍ମ ଷ୍ଟାଇଲ କରିଦଉଛ।
ଫୋନଟା 7:30ରୁ କରୁଛି, ମାନେ କଲ୍ ବ୍ୟାକ୍ ନାହିଁ, କିଛି ନାହିଁ।
ମୋ କଥାଟା ଟିକେ ବୁଝୁ। ରାତି ଯାକ ମୁଇଁ କହିକିରି ମୋ କାମରେ ବ୍ୟସ୍ତ ଥିଲି, ତାପରେ
କି କାମ, କି କାମ?
କାମଟା କରୁ।
ହଁ, କି କାମ?
ଦେଖିଲୁ? ମାନେ ମୋର କିଛି ପର୍ସନାଲ କାମ ନାହିଁ ଖାଲି।
ନା।
ପର୍ସନାଲ କିରା ରାତିରେ?
ରାତିରେ କି ପର୍ସନାଲ କାମରେ?
ଶୁଣୁ, ତାପରେ ତୁ ଏ ବ୍ଲଗଟା ଟିକେ ବନ୍ଦ।
ଲାଇଭରେ କହିତି ପୁଣି 10ଟାରେ ମୁଇଁ ଶୁଏ। ଏଇ ଯୋଉ ଭାଇ, ଲାଇଭରେ କହିତି 10ଟାରେ ମୁଇଁ ଶୁଏ, ଲାଇଭରେ କହିତି 10ଟାରେ ଶୁଏ।
ଲାଇଭରେ କହୁଛି 10ଟାରେ, ଲାଇଭରେ କରୁଛି ରାତି ସାରା।
ରାତି ସାରା କାମ।
ମୁଇଁ ଶୁଣା ଶୁଣ, ମୁଁ ଆଲାରାମ ବି ଦେଇଥିଲି, ଉଠି ପାରିଲିନି ଟିକେ। ପୁଣି ମୁଇଁ ଯେତେବେଳେ ଉଠିଲି, 10ଟା ବେଳକୁ ଉଠିଲି, ଫୋନ କଲି ଆଡ଼ିକି, କହିଲା ମୁଁ ମଙ୍ଗଳା ମନ୍ଦିରରେ ଅଛି। ତୁ କିନ୍ତୁ 10ଟା ବେଳକୁ ଛାଡ଼ିକିରି ମତେ ପଳେଇଲୁ। କିଆ ଘରକୁ ଗଲୁନି ବାରି?
11ଟା ଦେଖେ ମଲା, ତୁ ଶୋଇଛୁ, ତତେ ଗୋଟେ ଦାୟିତ୍ୱ ଦିଆଯିବ, ଉଠିବୁ ଜଲ୍ଦି, ମୁଁ ତମ ଘରକୁ ଯିବୁ, ମୁଁ ଉଠେଇବି।
ବେଳାରେ ପୂଜା କରିଯିବୁ କି ଆଉ?
ହେଲା।
ଯା ମ। ତା କୁଣ୍ଢାନି କଣ ଧରୁଛୁ ଝାଳ।
ବାର୍ଥଡେରେ କାହା ଉପରେ ରାଗିଥିଲି ତୁ ଜାଣିନୁ? ଏତିକି ଜ୍ଞାନ ନାହିଁ।
ଧୋଇଲୁ ଧୋଇଲୁ ଧୋଇଲୁ।
ବାର୍ଥଡେରେ କାହା ଉପରେ ରାଗିଥିଲି ଏତିକି ଜ୍ଞାନ ନାହିଁ। ଖାଲି ତୋ ବାର୍ଥଡେଟା ବୋଲି ଯାହା କହୁଛୁ କହ, ମୁଁ ତୋତେ ଆଜି କିଛି କହିପାରିବିନି। ତୁ ଧରିକି ଯାଇଥିଲେ ମାନେ ତୋ ପାଇଁ କିରା ଆୟୋଜନଟା କରିକି ତୁ
ଆମେ କାହା କହିବି, ତୋ ତ ନାଇଁ। ଖାଲି ଯୋଉଟା କ୍ୟାମେରା କରୁଛି ସେଇଟା ତ ନାଇଁ ଦେଲି।
ଯେ ସେ ତୋ ପାଇଁ କିରା ଆୟୋଜନ କରିକି କହ।
କିଛି ନାହିଁ, ତା ମୁହଁଡି ଆୟୋଜନ କରି ଆଉ କିରା କରିବ? ତା ମୁହଁଡି ବହୁତ ବିକଳାଙ୍ଗ।
ଇମା ଭଗବାନ, ମୁହଁ ବାଟିଲା ବେଳକୁ ତୁ ପଛରେ ଥିଲୁ କି? ଏ ନାକଟି ଏଇ ଯୋଉ ଦାନ୍ତରା ଯେମିତି ଲିଙ୍ଗରାଜ ଉଖୁଡା ମୁହଁ ଶଳା ତ। କ୍ୟାମେରା କୋଉଟା ଆମେ ମାଡ଼ ହବୁ, କୋଉଟା କିରା ହବୁ, ତୁଇ ଶଳାଟି କ୍ୟାମେରା କରିବା ପାଇଁ ଖାଲି ଜଗିକିରି ଥିବୁ। ଆଉ ଆଗି ଗୁଙ୍ଗା ଦେଇ ମୋବାଇଲ ଫାଇଲେ ତ ମୋବାଇଲ ଛାଡ଼ିଯିବ। ଯେ ଶୁଣୁ, କିରା କରିବା କହ? ହୁଁ।
କିଛି ନାହିଁ, ଆଜିର ବ୍ଲଗକୁ ଏଇଟା ରଖିବା, ଆଉ କିରା କରିବା?
ଆଜିର ବ୍ଲଗକୁ ଏଇଠି ରଖିବୁ, ଚାଲ ଯିବା ଅନୁଗୁଳ ଯିବା ପରା, ତ ପ୍ରୋଗ୍ରାମ ନେଇକି ଯିବା ଆଜି।
ହଉ ସାଙ୍ଗମାନେ, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ, ଦେଖା ହବା ନେକ୍ସଟ ବ୍ଲଗରେ।
ଆଉ ଏବେ ବ୍ଲଗ ଚାଲିଛି ବୋଲି ଇଏ ମତେ କିଛି କହିପାରୁନି।
ବ୍ଲଗ ସରିଲା ପରେ
ଆପଣମାନଙ୍କୁ ମୁଁ କହୁଛି, ବ୍ଲଗ ସରିଲା ପରେ ଶାଢୀ ସୁଧିବାଟା ଫାଇନାଲ। ଆଉ ମୋର ଏଟା ବଡ ଭୁଲ, କାଲି ଆଜି ମୋ ସାଙ୍ଗର ବାର୍ଥଡେ ଥିଲା।
ଭଲସେ ଭାଷା କୁହାଯିବ। ଏ ଗୀତଟା ବନ୍ଦ କର।
ମଲା, copyright ଲାଗିଯିବ।
ଟାଇମରେ ଆସିପାରିଲିନି। ଫାଷ୍ଟ କଥା ହେଲା, ଆଉ ସକାଳ 7ରୁ ସେ ମତେ କଲ୍ ଲଗେଇ ଚାଲିଛି କଣ୍ଟିନ୍ୟୁ 11ଟା ଆକେ।
ଏ କେଡେ
ମୁଇଁ ତାକୁ ଟାଇମ ଦେଇପାରିଲିନି।
ଫୁଲ ବଜନି copyright ଲାଗିବ।
ଆଉ ତତେ ମୋ ତରଫରୁ ସରି, ଆଉ ହାପି ବାର୍ଥଡେ ମୋ ଧନଟା।
ମତେ ଆଉ କହନି, ଅତି ଭକ୍ତି।
ଅତି ଜର ଲାଗିବ।
ଦେଖ, ମାନେ ମୁଁ ଯାହା ବୁଝେଇଲା ଆଜି ମୋର ଭୁଲ ଆଉ।
ଅତି ଭକ୍ତି କୁହ ସେ ତୁ କଣ?
ମୋଲା ଇଏ କହୁନଲେ ମହାପୁରୁଷଟା ଯେ ଅକ୍ଟୋବର 2 ହେଇଛି କି ତୋ ପାଇଁ ଫଟୋ ଫୁଟି ଆଣିକି ଧୂପ ଚନ୍ଦନ ମାରି ଦେଇଛି। ଭଲ ପାଇବା ଅଛି ଏଟା ବଡ କଥା।
ଏତେ ଆଉ ଗପନି, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ, ଦେଖା ହବା ନେକ୍ସଟ ବ୍ଲଗରେ। Bye bye, tata, see you.
Love you all.